Hello friends, Mister Guru blog YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆପଣମାନେ ସମସ୍ତଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ମଟର ସିଝା ପରେ ଆଳୁର ଚୋପା ଛଡ଼ା ଚାଲିଛି, କାହିଁକିନା ଆଳୁ ମଟର ଚାଟ୍ ବନାଯିବ ଆମର। ଏଇଠି ଦେଖନ୍ତୁ, ମୋର ଚାଟ୍ ଗାଡ଼ି ଅଛି ଘର ପାଖରେ, ଘର ସାମ୍ନାରେ। ଆଉ ଏଠାରେ ବର୍ତ୍ତମାନ ମିତା ଆଳୁର ଚୋପା ଛଡ଼ଉଛନ୍ତି। ଆଳୁ ମଟର ତାକୁ ସବୁ ସିଝା ସରିଛି, ଲୁଣ ଦିଆ ହେଇକି ଆଳୁ ମଟର ସବୁ ସିଝା ସରିଛି। ବର୍ତ୍ତମାନ ଆଳୁର ଚୋପା ଛଡ଼ଉଛନ୍ତି। ୟା ପରେ ଆଳୁ ମଟର ଚାଟ୍ ପ୍ରସ୍ତୁତ ହେବ। ତାୱା ଉପରେ ଆଳୁ ସବୁ ଚକଡ଼ା ଯାଇ ଆଳୁ ସବୁ ସଜେଇକି ରଖାଯିବ। ଆଉ ତାପରେ ଗ୍ୟାସ୍ ଅନ୍ କରିକି ଆଳୁ ମଟର ପକାଇକି ମସଲା ମସଲି ସବୁ ପଡ଼ିକିରି ଆଳୁ ମଟର ଚାଟ୍ ପ୍ରସ୍ତୁତ ହେବ। ତାପରେ କଷ୍ଟମରମାନଙ୍କୁ ପରସି ଦିଆଯିବ। ଆଉ
ଏଇ ଭଲ।
ଏଠି ଦେଖନ୍ତୁ, କେତେ ଆଳୁ ସବୁ ଛଡ଼ା ସରିଲାଣି, ଆହୁରି କିଛି ଆଳୁ ବାକି ଅଛି। ୟା ପରେ ଆଳୁ ସବୁ ଚକଡ଼ା ଯିବ।
ମାରକୁ ଯାଅ।
ଡୁଜୁର ଆଇଲାଣି, ଏଇ ଡୁଜୁର ଆଇଲା ଲୋ, ପଳେଇ ଚାଲ, ପଳେଇ ଚାଲ, ନେଇଯିବ, ଟେକି ନେଇ ପଳେଇବ।
ସେପଟେ
ଏ ସେଇଠି ଛିଡ଼ା ହେଇ ଦେଖ, ଡୁଜୁର ଆଇଲା। ବର୍ତ୍ତମାନ ଡୁଜୁର ଗାଡ଼ି ଆଇଲାଣି। ଗାୟତ୍ରୀ ଦେଖିବା ପାଇଁ ଭାରି ଇଚ୍ଛା ତାର। ଏଇ ଯାଉନି, ଏଇ ସେଇଠି ଦେଖ। ଏଇ ଡୁଜୁର ଗାଡ଼ି ଦେଖିବା ପାଇଁ ଗାୟତ୍ରୀ ତା ପାଖକୁ ପଳେଇଲାଣି। ବଡ଼ ଗାଡ଼ି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ଡରିକି ପଳେଇ ଆସୁଛି।
କୁଣ୍ଡେଇ ହବ ପ୍ୟାଣ୍ଟ କାଢି ମୁତୁନୁ।
ତ ସାଙ୍ଗମାନେ, ଯେଉଁମାନେ ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ବଟନ୍କୁ ଦବାଇ ରଖିବେ, ଯାହାଫଳରେ ଆମର ସବୁ ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ବର୍ତ୍ତମାନ ଦେଖନ୍ତୁ, ସିଝା ହେଇଥିବା ମଟର ସବୁ ଗୋଟେ ଷ୍ଟିଲ୍ ପାତ୍ରରେ ସବୁ କଢ଼ା ହେଉଛି। ୟା ପରେ ଆଳୁ ଚକଡ଼ା ଯିବ। ଆଳୁରେ ଜଷ୍ଟ ହାଲକା କଲର୍ ମିଶା ହେଇଛି, ରେଡ଼୍ ଅରେଞ୍ଜ କଲର୍, କାହିଁକିନା ଯେକୌଣସି ଆଳୁ ମଟର ଚାଟ୍ ଦୋକାନରେ ଖାଇବା କଲର୍ ଏଇଟା। ଯେକୌଣସି ଆଳୁ ମଟର ଚାଟ୍ ଦୋକାନରେ ଦେଖିବେ, କଲର୍ ନ ମିଶାଇଲେ ସେ ଆଳୁର ବାଗ ଆସିବନି। କାହିଁକିନା ଖାଲି ଆଳୁ ଚକଡ଼ିକି ସଜେଇଲେ ତାର କଲର୍ ଠିକ୍ ଆସିବନି।
ଏଟା ତ ଆଳୁ ମଟର ମାନେ ଚାଟ୍ କଲର, ଚାଟ୍ କଲର ଏଇଟା।
ସବୁ ଦୋକାନରେ, ମାନେ ଆମର ଯେତିକି ସବୁ ଫାଷ୍ଟଫୁଡ଼୍ ଦୋକାନରେ କଲର୍ କିଛି ନା କିଛି ମିଶା ହେଉଛି। କଲର୍ ନହେଲେ ଫାଷ୍ଟଫୁଡ଼୍ର ଜିନିଷର କ୍ୱାଲିଟି, ମାନେ ତା କଲର୍ ଆଖିକୁ ଭଲ ଦେଖାଯିବନି। ସେଇଥିପାଇଁ ତ ହାଲକା ଫୁଲକା କଲର୍ ନିହାତି ମିଶାଯିବ। ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆଳୁ ମଟର କିଭଳି ଭାବରେ ପ୍ରସ୍ତୁତ ହେଉଛି। ୟା ପରେ ଆଳୁ ସବୁ ଚକଡ଼ା ଯାଇକି କିଭଳି ଭାବରେ ତାୱାରେ ତାକୁ ସବୁ ଲଦା ଯାଉଛି, ମାନେ ତାୱାରେ ସବୁ ସେଟିଂ କରାଯିବ, ତାକୁ ମଧ୍ୟ ଦେଖିବାକୁ ପାଇବେ। ମାନେ ଏ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଆଉ ତାପରେ ଯାଇକି ଜାଣିବେ ଆଳୁ ମଟର ଚାଟ୍ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି। ତାର ପ୍ରସ୍ତୁତ ପ୍ରଣାଳୀଟା ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଦେଖିବେ। ଆଳୁକୁ ପୁରା ମାନେ ପ୍ଲେନଲି ଚକଡ଼ା ଯାଏନି, ଆଳୁକୁ ହାଲକା ରଫଲି ଚକଡ଼ା ଯାଏ, ଯେମିତି ଆଳୁ ପିସ୍ ପିସ୍ ଯେମିତି ଥିବ, ଯେମିତି ଆଳୁଦମରେ ଖଣ୍ଡେ ଖଣ୍ଡେ ଆଳୁ ରହିଥାଏ, ସେମିତି ଆଳୁ ପିସ୍ ପିସ୍ ଥିବ। କାହିଁକିନା ପୁରା ପ୍ଲେନଲି କରିଦେଲେ ଆଳୁ ମଟର ଡାଲି ଭଳିଆ ହେଇଯିବ, ପୁରା ପାଣିଆ ପାଣିଆ ହେଇଯିବ। ଆଉ ଆଳୁ ରଫଲି ଆଳୁ ଖଣ୍ଡେ ଖଣ୍ଡେ ରହିବା ଦରକାର, କାହିଁକିନା ଯେତେବେଳେ ଚାଟ୍ ଖାଇବା ସମୟରେ ମଟର ଯେମିତି ଗୋଟେ ଗୋଟେ ପାଟିରେ ବାଜେ, ଠିକ୍ ସେଇଭଳି ଆଳୁ ବି ଖଣ୍ଡେ ଖଣ୍ଡେ ପାଟିରେ ବାଜିବା ଦରକାର। ସେଇଭଳି ଭାବରେ ଆଳୁକୁ ଚକଡ଼ା ଯାଏ।
ହଁ,
ହେଇଗଲା। ଆଉ ଟିକେ ଯେଉଁ ବଡ଼ ବଡ଼ ଅଛି ସେଟା ଭାଙ୍ଗିଦେ।
ହେଇଯାଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋ ଠେଲା ଗାଡ଼ି। ଏଇ ଠେଲା ଗାଡ଼ିଟି ମୁଁ ନୂଆ କରି ବନେଇଛି। ମୋର ଏ ଠେଲା ଗାଡ଼ି ର କଷ୍ଟ ପଡ଼ିଗଲା ପାଖାପାଖି 23,000 ଟଙ୍କା। ମାନେ ମୁଁ ଏଇ ଠେଲା ଗାଡ଼ିଟା ଯେଉଁ ବନେଇଛି ନୂଆ କରି, ଟ୍ରାକ୍ଟର ଯାଉଛି ବୋଲି ସାଉଣ୍ଡର ଟିକେ ପ୍ରୋବ୍ଲେମ୍ ହେଇଗଲା। ମାନେ ମୁଁ ଏଇ ଯେଉଁ ଠେଲା ଗାଡ଼ିଟି ବନେଇଛି, ଏ ଠେଲା ଗାଡ଼ିର କଷ୍ଟ ପ୍ରାୟ ଆସିଛି, ଠେଲା ଗାଡ଼ିଟା ହେଉଛି 23,000 ଟଙ୍କା। ତା ଭିତରେ ପଟା ପକେଇଛି, ଏ ଯେଉଁ ଚକ ଲାଗିଛି, ଚାରିଟା ଚକ, ତା ବିଲ୍ ଫିଲ୍ ସବୁ ଲଗେଇକି 7,000 ଟଙ୍କା, 30,000 ଟଙ୍କା। ଆଉ ତା ଭିତରେ ପଟା ପଡ଼ିଛି 1,000 ଟଙ୍କାରେ। ଆଉ ଯେଉଁ କଲର୍ ଜାଲି ଫାଲି ସବୁ ଲଗା ହେଇଛି 1,000, ମାନେ ଟୋଟାଲ୍ 32,000 ଟଙ୍କା ଖର୍ଚ୍ଚ ହେଇଛି ମୋ ଏଇ ଗାଡ଼ିରେ ସବୁ। ଚାଲନ୍ତୁ ଗାଡ଼ି ଭିତରେ କିଭଳି ଭାବରେ ଡିଜାଇନ୍ କରାହେଇଛି ଦେଖେଇବା।
ସେ ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି, ତମେ ଭିଡ଼ିଓ କରୁଛ।
ଆସିଗଲେ କଷ୍ଟମର। କଷ୍ଟମର ଏବେ ଆସିକି ପହଞ୍ଚିଗଲେଣି।
କରିଦେଇଛ।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କିଭଳି ଭାବରେ ଆଳୁର ଯେଉଁ ଚକଟା ହେଇଥିବା ପେଷ୍ଟଟି କିଭଳି ଭାବରେ ତାୱାରେ ସଜା ହେଉଛି।
ଖାଲି ଦେଇଦେବୁ, ପିଡ଼ା ଦେଇଦେବୁ।
ଆଜି 100 ଟଙ୍କା ଖାଇଦେଇ ପଳାମି। ସାଇକେଲ ଗାଡ଼ି
ଯାଅ ସାଇକେଲ ଗାଡ଼ି।
100 ଟଙ୍କା ଖାଇଦେବି ଦରକାର। 100 ଟଙ୍କା ଖାଇ ପଳେଇବି।
ବନେଇକି ଏଇଭଳିଆ କରିଛନ୍ତି, ଭିଡ଼ିଓ କରିଛନ୍ତି, ମୋର ଭାଇରାଲ ହେଇଗଲା। ଦେଖିବା କହିଲା ମାଛ ବେପାର କରିବି। ଏଠି ଏଇ ଯୋଉ ମାଇକିନାଟା ଆଜି ବରା ପିଆଜ ବିକି କେତେ ପଇସା ଇନକମ୍ କରୁଛି ମାସକୁ ନା ଦିନକୁ ନା 500 ହଜାର। ସେଇଠିକି ରଖିଦେଇଛି ସେଇଟାକୁ ଗେଟ୍ ଖୋଲିଦେବୁ।
ବର୍ତ୍ତମାନ କେଟିଲରେ ଖଟା ପାଣି ପ୍ରସ୍ତୁତ ହେଉଛି। ଚାଟ୍ ପାଇଁ ଖଟା ପାଣି ନିହାତି ଆବଶ୍ୟକ। ଦେଖେନ୍, ଖଟା ମୁଁ କିଛି ସମୟ ପୂର୍ବରୁ ସବୁ ଭିଜେଇକି ରଖିଥିଲି, ଆଉ ଖଟା ନରମ ହେଇଯାଇଛି, ଫୁଲି ଯାଇଛି।
ଭିଡ଼ିଓ ହଉଛି, ୟୁଟ୍ୟୁବରେ ଛଡ଼ା ହବ।
ଦେଖନ୍ତୁ, ଖଟା ପାଣି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଚାଟ୍ ପାଇଁ।
ୱାହ, ଭିଡ଼ିଓ ତା ଛାଡ଼ିବେ। ଖଟା ଗିଲାସ ଫଟା ଖଟା।
ସେଠି ତାଙ୍କର ଗାଈ ମାରିବ ଯାନି ଗାୟତ୍ରୀ ଏଠିକା। ଟିକେ ରହି ରହିକା ସବୁ ବନେଇବେନି, ବେଶୀ ଭିଡ଼ିଓ ହେଇଯିବ ହେଲା। ସସ୍ ମେଞ୍ଚେ ପଡ଼ିବ। ଦେଖା। ଓକେ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଚାଟ୍ ରେଡ଼ି ହେଇଗଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଭିଡ଼ିଓ ଏତିକି। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ। ଚ୍ୟାନେଲକୁ ଲାଇକ୍।